ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି ଦେଖିବା କଳିଙ୍ଗ ଗଣନାଟ୍ୟର ନାଟକ କାନ୍ଦନାରେ ବାୟାମନର ସୁରେଶ ପଣ୍ଡାଙ୍କ ଦମଦାର ଅଭିନୟ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ସୁରେଶ ପଣ୍ଡାଙ୍କ ଅଭିନୟ ଦେଖିବା।
ବରୁ, ଆଜି ନାଲି ପାଣି ଧରିଛୁ। ଏଇ ବରୁ, ଏ 8 ଦିନ ହେଲା ପଇସା ନେଲୁଣି। ସେ 6 ମାଣିଆ ଚକରେ ଟ୍ରାକ୍ଟର ପୁରେଇବା କଥା କୋଉଦିନ ପୁରେଇବେ? ହଁ, ଚାରିପଟ ଯାକ ହଳ ସରିଲାଣି। ଏ ସେମାନେ ବୁଣାବୁଣି କରିଦେଲେ ମୁଁ ଚାଷ କରିବି ନା ମୋ ଜମି ପଡିଆ ପଡିବ?
ନା, କାଲି ହବ, କାଲି।
କାଲି? ହଁ? ଏଇ ଠିକ କହୁଛୁ ତ?
ଠିକ କହୁଛୁ ନା, କାଲି ହବ, କାଲି।
ହଁ, ହଉ, ଠିକ ଅଛି, ଯା ଯା।
ଆଚ୍ଛା ନନା।
କଣ ବେ?
ଲଙ୍ଗଳରେ ହଳ କରିବି ନା ଟ୍ରାକ୍ଟରରେ?
ଏ ଶଳା ମଦୁଆକୁ ଆଉ ପାରି ହବନି। ଇରେ ଟ୍ରାକ୍ଟରରେ, ଟ୍ରାକ୍ଟରରେ, ଟ୍ରାକ୍ଟରରେ।
ଚାଲ ନନା।
ହଁ, ଯା ଯା।
ସୁରେନ।
ଆଉ ଟିକେ ନାଲି ପାଣି ପିଇଦବୁ।
ସୁରେନ, ଟ୍ରାକ୍ଟର ହଳ କରିବା କଥା କହିଲଣି, କାଇଁ ତମ ଲଙ୍ଗଳ କଣ ଠୁଚା ହେଇଯାଇଛି କି?
କିଏ ବେ ତୁ? ଆଇରେ ବେ, ତୁ ସେ ରଘୁ ମିଶ୍ର ପୁଅ ହରିଆଟି? ତମର ଯଦି ଜମି ପଡିଆ ଅଛି କହୁନୁ, ଏ ସୂର୍ୟା ପଣ୍ଡା ତା ଲଙ୍ଗଳ ପୁରେଇ ଦବ ଶଳା।
ସୁରେନ, ରାଗିଲ କି?
ଭାଇ, ବେ ମୁଁ ରାଗିଲି ନ ରାଗିଲି ତୋ ବୋପାରେ କଣ ଗଲା ବେ?
ସୁରେନ।
ତେଣୁ ପ୍ରସ୍ତାବ ଆଣି ପକଉଛି, ହେଲେ ତୁ କାହିଁକି ବାହା ହଉନୁ?
ସତ କହିବି?
କହୁନୁ।
ନାଇଁ, ସତ କହିବି।
କହ ବା।
ମୋ ପାଇଁ ଯେତେ ପାତ୍ର ଠିକ ହଉଛନ୍ତି, ମୋର କେହି ମନକୁ ଯାଉନାହାନ୍ତି।
ମନକୁ ଯାଉନାହାନ୍ତି?
ନା।
କାହିଁକି ଲୋ?
ମୋର ଠିକ ତୋରି ଭଳି ସ୍ୱାମୀଟେ ଦରକାର। ପୁରା ହାଇଟି ହେଇଥିବ, ଚଉଡ଼ା ଛାତି ଥିବ, ଆଉ କଥା କହିଲେ ପୁରା ଘଡ଼ଘଡ଼ି ପରି ଶୁଭୁଥିବ।
ବାସ୍ ବାସ୍ ବାସ୍, ତୋର ଯେମିତି ହାଇଟି ବାଲି ହେଇଥବ, ପାଖରେ ଠିଆ ହେଲେ କାନ୍ଧୁ କାନ୍ଧ ମିଶୁଥବ, ତୋଫା ଗୋରି ହେଇଥବ।
କଣ?
ସମଟରେ କହିବାକୁ ଗଲେ ଏ ସୂର୍ୟା ପଣ୍ଡା ଯେମିତି, ତା ସ୍ତ୍ରୀ ବି ସେମିତି ହେଇଥିବା ଦରକାର।
ଅନେଇଥା, ତତେ ମିଳିବ ଯେ ତୋ ଅଥଣା ଦୋଷ କଟିବ।
ଏ ମିଳିବ।
ତୁ ଶେଷରେ ବାବନା ଭୂତ ଧରିଛୁ, ମତେ କହିବୁ।
ଏ ପ୍ରିୟଙ୍କା, ଜମା ସେମିତି କହିବନି।
ଆଉ କେମିତି କହିବି?
ତୁ କଣ ଭାବିଛୁ ବା? ଆଲୋ ହୁନି, ମୋ ସୂର୍ୟା ନା ପାଇଁ ଉପରବାଲା ସ୍ୱର୍ଗରେ ପରିଟିଏ ରଖିଛି। ନନା ଯେମିତି, ମୋ ଭାଉଜ ବି ଆସିବେ ସେମିତି।
ଏ ହାପି, ତୁ କେତେ ଦିନ ହେଲା ଦେଖା ଦର୍ଶନ ନଥିଲା, କୁଆଡେ ଯାଇଥିଲୁ କି?
କୁଆଡେ ଯିବି ନନା, ସାଙ୍ଗ ଘରେ ପଢାପଢି କରୁଥିଲି। ଆଗକୁ ମୋର ଏକ୍ଜାମ ଅଛି ତ।
ଏଇ ତୋର କଲେକ୍ଟର ପରୀକ୍ଷାଟି?
ହଁ ନନା।
ତତେ ଯେମିତି ହେଲେ କଲେକ୍ଟର ହବାକୁ ପଡିବ ହାପି।
ନନା, ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ମାନେ ମୁଁ ନିଶ୍ଚୟ ସଫଳ ହେବି।
ଆରେ ତୋ ବାପାଙ୍କର ସ୍ୱପ୍ନରେ ବୁଝିଲୁ ପ୍ରିୟଙ୍କା, ହାପି ବାପା ମୋ ବାପା ଭାରି ସାଙ୍ଗ ଥିଲେ ଲୋ। ଆମର ଯେତେ ଜମି ବାଡି ସବୁ ଅଛି, ଇଆରି ବାପା ସବୁ ବୁଝାବୁଝି କରନ୍ତି। କିନ୍ତୁ ଦୁର୍ଭାଗ୍ୟ ଲୋ, ଅବେଳରେ ଝରିଗଲେ। ହାପି, ମନ ଦୁଃଖ କରନା ବେ। ତୋ ବାପା ନଥିଲେ କଣ ହେଲା ବେ, ଏଇ ସୂର୍ୟା ପଣ୍ଡା ଅଛି। ତୋର ଯେତେବେଳେ ଯାହା ଦରକାର ମତେ କହିବୁ, ମୁଁ ତୋର ସବୁ ପୂରଣ କରିବି, ହେଲା?
ନନା, ମୋର ଗୋଟେ କଥା ତମକୁ ରଖିବାକୁ ହବ।
ବେ କହ, ଗୋଟାଏ କଣ 100ଟା କହୁନୁ।
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ତା ସହିତ ତୋ ବାହାଘର କରେଇବା କଥା ତ?
ହଁ, କଥାଟା ସେୟା ଯେ, କିନ୍ତୁ
କିନ୍ତୁ?
କିନ୍ତୁ ରଖି କଥା କଣ ହାପି? ଆ କିନ୍ତୁଟା କଣ କହୁନୁ?
କହୁନୁ।
କିନ୍ତୁଟା ହଉଛି, ମୋ ନନା ଆଉ ମୋ ବାହାଘର ମୋଟାମୋଟି ଭାବରେ ଦି ଜଣଙ୍କ ବାହାଘର ଗୋଟିଏ ଦିନ ହବ।
ହେ, ବେ ଏଇଟା ପାଗଳଟା ବେ, ଏଇଟା କେବେ ସମ୍ଭବ?
କଣ ସମ୍ଭବ ନୁହଁ?
ତୁ ତ ତୋ ପାଇଁ ଝିଅ ଠିକ କରିଦେଲୁ, ଆଉ ତୋ ନନା ପାଇଁ?
କହୁନୁ।
ବୁଝିପାରୁନୁ ନନା।
ତା ପ୍ରଶ୍ନର ଉତ୍ତର ଦେ।
ତା କଥାରେ ନନା ତମେ ପଡୁଛ, ପାଖରେ ଅଛି ଜାଣିପାରୁନ। ମୋ କହିବାର ତା
ପାଖରେ କାଇଁ?
ତମେ ବୁଝିପାରିବନି, ଛାଡ଼ ସେ କଥା। ଯେମିତି ମନେ ରହେ, ଦି ଜଣ ସାଙ୍ଗ ହେଇକି ବାହା ହବା ଆଉ ସାଙ୍ଗ ହେଇକି ଚତୁର୍ଥୀ ବି କରିବା। କଣ ପ୍ରିୟଙ୍କା, ପୁରା ରେଡି ତ? କଣ କିଲୋ?
ତାକୁ ମୁଁ ବାହା ହେବି।
ଭଲ ଝିଅଟା।
ଚୁପ୍! ତୋର କଲେକ୍ଟର ପରୀକ୍ଷା ମୁଣ୍ଡ ଉପରେ, ଯା ପଢାପଢି କର ବାପା, ଏସବୁ କଥାରେ ମୁଣ୍ଡ ଭର୍ତ୍ତି କରନା।
ଠିକ ଅଛି, ତମର ବାହା ହବ ନା, ମୋର କିଛି କହିବାର ନାହିଁ। ମୁଁ ଆସୁଛି।
ଯା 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 ଯା।
ନନା, ଯେମିତି ମନେ ଥାଏ, ଦି ଜଣ ସାଙ୍ଗ ହେଇକି ବାହା ହବା, ସାଙ୍ଗ ହେଇକି ଚତୁର୍ଥୀ ବି କରିବା।
ବେ ଯାଉଛୁ ନା ଦେଖିବୁ ବେ? ଆରେ, ତମେ ତା ହିରୋ ପାର୍ଟ ଦେଖିନ ରେ ପୁଅ। 30 ବର୍ଷ ହେଲା ଗାଁ ଡ୍ରାମାରେ ହିରୋ କରୁଛି। ଏ ମତେ କପି କରି କରି କେତେ ହିରୋ ଚାରିଚକିଆ ଗାଡି ଚଢୁଛନ୍ତି। ଏ ବୁଢା, ତୋ ବେଳା ଯଦି ଭଲ, ଏଠୁ ପଳେଇ ଯା।
ଏ ଏ ଏ ଏ ବାବୁ, ଏ ଆମ କଥାରେ ମୁଣ୍ଡ ଖାଇବାରେ ତମେ କିଏ?
ସୁରିଆ ପଣ୍ଡା। ବାହା ହେଇନି ବୋଲି ଲୋକମାନେ ମତେ ଚିଡାନ୍ତି, ଆଉ ଯୋଉମାନେ ମୋ ପଛରେ ପଡନ୍ତି ସେମାନଙ୍କ ମା ଭଉଣୀ କି ମୁଁ ଉଛାଳେ। ହେଲେ ସୁରିଆ ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ। ଆଉ ସୁରିଆ ପଣ୍ଡା ଜାଣିଛି, ନାରୀ ଜନନୀ ଜାୟା ଭଗିନୀ ସୁତା। ଏଇ ନାରୀ ଲକ୍ଷ୍ମୀ ଆଉ ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ଆଉ ଉଠ ସାନ।
ହଉ, ଉଠିଗଲି ରେ ପୁଅ। ଏ ଝିଅକୁ ନବା ତ ଦୂରର କଥା, ତାକୁ ଛୁଇଁକି ଦେଖେଇଲୁ, ତମ ଦି ଜଣଙ୍କର ଚାରିଟା ଯାକ ହାତକୁ ଉପାଡ଼ି ଦେବି ବେ, ଆଉ ଜାଣିପାରିବୁନି କୋଉଟା ଟୋକାର କୋଉଟା ବୁଢାର।
ଏ ବାବୁ, ଏ ତମେ ଜାଣିନ, ଏ ଝିଅର ବାହାଘର ଠିକ କରି ସାରିଛୁ। ଭଲ ଘର, ଭଲ ବର, ପୁଅ ଚାକିରି କରିଛି।
ମୁଁ ଯାହାକୁ ବାହା ହେବି ସେଇଟା ଭଲ ମଣିଷ ନୁହଁ, ସେ ଗୋଟେ ଅମଣିଷ ପଶୁ।
ଆରେ, ଅମଣିଷ ପଶୁ ସହିତ ବାହା ଦେଲେ ସେ ଝିଅଟା ବଞ୍ଚିବ କେମିତି? ତାକୁ ଯିଏ ବାହା ହବ, ଅନ୍ତତଃ ତାକୁ ସମ୍ମାନ ଦବା ଦରକାର, ତାକୁ ବୁଝିବା ଦରକାର।
ଆରେ, ଆପଣ ବୁଝୁନାହାନ୍ତି, ଆମେ ସେମାନଙ୍କୁ କଥା ଦେଇ ସାରିଛୁ। ଭଦ୍ରଲୋକଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଯିବ।
ତାଙ୍କୁ କଥା ଦେବା ପୂର୍ବରୁ ମତେ ପଚାରିବା କଣ ତମ କର୍ତ୍ତବ୍ୟ ନଥିଲା?
ଠିକ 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 ଠିକ। ଝିଅକୁ ବାହା ଦବା ପୂର୍ବରୁ ଅନ୍ତତଃ ତା ମତାମତ ଟିକେ ନବା ଉଚିତ। ତାକୁ ଯିଏ ବାହା ହବ, ତା ମନରେ ମନ, ହୃଦୟରେ ହୃଦୟ ମିଶିବା ଦରକାର।
ଏ ବାବୁ, ଏ ସେମିତି କଥାଟା କରନି, ଆମେ ତମ କଥା ଶୁଣିବୁନି। ମୁଁ ଏବେ ମୋ ଝିଅକୁ ସାଙ୍ଗରେ ନେଇକି ଯିବି।
ଏଇ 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 ବୁଢା, କଣ କହିଲୁ? ତୋ ଝିଅ? ଚାଲ।
ସୁନ୍ଦରୀ ଝିଅ ଦେଖି ବାହା ହବ ବୋଲି କହୁଥିଲୁ ତ, ଆଜି ଯୋଉ ପ୍ରସ୍ତାବ ତୋ ପାଇଁ ନେଇକି ଆସିଛି, ସେ ତ ଝିଅ।
ଏମିତି?
ହଁ, ଦେଖ କେମିତିଆ ମାଲ ଅଛି।
ଆଚ୍ଛା।
କିନ୍ତୁ ଗୋଟେ କଣ୍ଡିସନ।
କହୁନା।
ଏଇ ରାସ୍ତା କଡ଼ରେ ତୋ ଜମି ପାଖରେ ମୋ ଯୋଉ ଜମିଟା ଅଛି, ସେଇ 11 ଗୁଣ୍ଠିଆଟା ତୋର।
ହଁ, ମୋର ଯୋଉ 11 ଗୁଣ୍ଠିଆଟା ରାସ୍ତା କଡ଼ରେ ଅଛି।
ମୋ ନାଁରେ କରିଦେବୁ।
ହଁ ମଣି କକେଇ, ହଁ, 11 ଗୁଣ୍ଠିଆ କଣ ମ, ତା ପଛକୁ ଯୋଉ 3 ମାଣିଆ ଚକଟା ଅଛି, ସେଇଟା ବି ତମ ନାଁରେ କରି।
ଗଲା ଏଇ ବାଟେ?
ହଁ, ତା ବାପ ଭାଇ ସହିତ ଏଇ ବାଟେ ଗଲା। ସେମିତିକା ଝିଅ ମୋର ଗୋଟେ ଦରକାର କକେଇ।
ତୁ ତ୍ରିଲୋଚନ ମିଶ୍ରର ଝିଅ ଭାବନା କଥା କହୁଛୁ?
ରେ, ଆମରି ଜାତି ଭାଇ ରେ।
ହଁ ଯେ, ସେ କଣ ଆଉ ଫାଙ୍କା ଅଛି?
କାହିଁକି?
ତା ପୋଲିସ କ୍ୟାଣ୍ଡିଡେଟ ତା ପାଇଁ ଠିକ ହେଇଛି। ସେ ବାହାଘର ମଧ୍ୟସ୍ଥି ମୁଁ ନିଜେ।
ହଁ, ସିଏ ନହେଲା ନାହିଁ, ହେଲେ କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର। ମୋର ଏ ନଥିପୁର ଗାଁ ବାଲାଙ୍କୁ ଦେଖେଇ ଦବାର ଅଛି, ସୁରିଆ ପଣ୍ଡା ଯେମିତି ଝିଅ ଏ ଗାଁ ବାହା ହେଇ ଆଣିବ, ଯେମିତି ଆମ ଗାଁରେ ସେମିତି ଝିଅ କାହାର ବି ନଥିବ।
ଯା ଶଳାରେ।
ହଁ।
ତୋ ଆଖି ଆଗରେ ତ ପଦ୍ମ ଫୁଲ ନାଚୁଛି, ମୁଁ ମନ୍ଦାର ଫୁଲ ଦେଖେଇଲେ କୋଉ ପସନ୍ଦ?
ମନ୍ଦାର ଫୁଲ ଚଳିବନି କକେଇ।
ହଉ ହେଲା ଆଉ।
ଚଳିବନି?
ହଉ ହେଲା, ତୁ ଭାବନା କଣ, ଭାବନା ଠାରୁ ଆହୁରି ସୁନ୍ଦରୀ ଝିଅ ଦେଖି ବାହା ହବୁ।
ମଣି କକେଇ, ତମେ ସତ କହୁଛ? ହେଟି 3 ମାଣିଆ ଚକଟାକୁ ତମ ନାଁରେ କରିଦେବି, ପୁଣି କପଲା ଖର୍ଚ୍ଚ ମୁଁ ଦେବି।
ଏଇ, ସତ କହୁଛୁ? ମୋ ଦେହ
ଆ, ଦେହ ଛୁଇଁବି କାହିଁକି? ବ୍ରାହ୍ମଣ ଛୁଆ, ପଇତା ଛୁଇଁକି କହୁଛି, ମୋର ଏ ଗାଁ ବାଲାଙ୍କୁ ଦେଖେଇ ଦବାର ଅଛି, ସେମିତିକା ଗୋଟେ ଝିଅ ମୋର ଦରକାର, ବାସ୍।
ହେଲା ଆଉ କଣ, ମୁଁ ତୋତେ କଥା ଦଉଛି, ଏ ଭାବନା ନହେଲେ ତାଠାରୁ ଆହୁରି ସୁନ୍ଦରୀ ଝିଅ ଦେଖି ବାହା ହବୁ।
ନା ନହେଲେ ସୋନାଲି ହେଲେ ଚଳିବ?
ନା ନା ନା।
ଜୁଲି ପଣ୍ଡା ହେଲେ ହବ?
ନା ନା ନା।
ରାଧା?
ନା।
ଡଲି?
ନା ନା।
ଆଉ ନିଶା ଚଳିବ?
ହାଇ ତିରିକା।
ନହେଲେ ସୋନି ଲିବନ?
ନା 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 ନା।
ହଁ, ଅଛି ବା ମା ଯଦି ତୁ ବ୍ୟସ୍ତ ନା, ତୁ ତ ଆମର ସୁନ୍ଦର ଦେଖି ବାହା।
କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର।
ଏ ତୁ ତ ପଇତା ଛୁଇଁ ଶପଥ କରି କହିଛୁ।
ହଁ ହଁ।
ମୁଁ ବି ମୋ ପଇତା ଛୁଇଁ ଶପଥ।
କିଲୋ, ପଇତା ନାହିଁ କି?
ନାଇଁ, ଛିଡି ଯାଇଛି।
ହେ!
ମୁଁ ବି ମୋ କଛା କୁଞ୍ଜ ଛୁଇଁ ଶପଥ କରି। ତୁ ତ ଆମର ସୁନ୍ଦର ଦେଖି ବାହା ହେଲେ ଗଲା ଆଉ କଣ।
କକେଇ, ତିନି ମାଣିଆ ଚକ ତମ ନାଁରେ ହବ ଟି? ପୁଣି କପଡ଼ା ଖର୍ଚ୍ଚ ତମକୁ କରିବାକୁ ପଡିବନି, ସେ ପଇସା ମୁଁ ଦେବି।
ଏଇ ସୂର୍ୟା, ସେମିତି ତ ଡିଟୋ ମିଳିବେ ନାହିଁ।
ଆଉ?
ବେଳେ ବେଳେ ଝିଅ ଗୁଡାକ ଠିକ ମା ଭଳିଆ ଦେଖାଯାଆନ୍ତି।
ହଁ ହଁ ହଁ।
ଭାବନା ବୋଉ ହେଲେ ଚଳିବ?
ତା ବୋଉଟାକୁ କେମିତି ବାହା ହେବି?
ସିଏ ତ 15 ବର୍ଷ ହେଲାଣି ଚାଲିଗଲାନି। ହଉ, ତୁ ତ ଆମର ସୁନ୍ଦର ଦେଖି ବାହା ହବୁ।
ହଁ, ହଁ, ହଁ।
ଏବେ ସୁନ୍ଦରୀ ଖୋଜା ଅଭିଯାନ ଆରମ୍ଭ ହେଲା। ମୋ ଉପରେ ମୋର ବିଶ୍ୱାସ ଅଛି, ତୁ ଧୈର୍ଯ୍ୟ ଧରି ବସ, ମୁଁ ଏଇ ଗଲି ଆଉ ଆସିବି।
କକେଇ, ତିନି ମାଣିଆ ଚକ।
ମୁଁ ତ ଏଇ ଗଲି ଆସିଲି।